ମିଠା ପିଲାମାନେ, ପ୍ରତିଦିନ ବିଚାର ସାଗର ମନ୍ଥନ କର, ତେବେ ଖୁସିର ପାରା ଚଢ଼ିବ। ଚାଲିବା ବୁଲିବା ବେଳେ ମନେ ରଖ ଯେ ଆମେ ସ୍ୱଦର୍ଶନ ଚକ୍ରଧାରୀ। ତେବେ ମୋର ପ୍ରଶ୍ନ ହେଉଛି, ଏହି ସ୍ୱଦର୍ଶନ ଚକ୍ରଧାରୀ ହେବାର ପ୍ରକୃତ ଅର୍ଥ କ'ଣ? ଏହା କ'ଣ ଖାଲି ଗୋଟେ ଧାର୍ମିକ ଶବ୍ଦ?
ନା, ଏହା ଏକ ବହୁତ ଗଭୀର କଥା। ସାଧାରଣ ଭାବେ ଏହାର ଅର୍ଥ ହେଉଛି ନିଜ ଆତ୍ମାର ସମ୍ପୂର୍ଣ୍ଣ ଯାତ୍ରା, ମାନେ ଆମ 84 ଜନ୍ମର ଚକ୍ରକୁ ବୁଦ୍ଧିରେ ରଖିବା। କିନ୍ତୁ ଏହାର ମୂଳ କଥା ହେଲା, ଆମେ ସାଧାରଣତଃ ଭବିଷ୍ୟତ ପାଇଁ ଚିନ୍ତା କରୁ କିମ୍ବା ଅତୀତକୁ ନେଇ ଦୁଃଖ କରୁ, ନୁହେଁ କି?
ହଁ, ସେଇଟା ତ ସବୁବେଳେ ହୁଏ।
କିନ୍ତୁ ଏହି ଜ୍ଞାନ କହୁଛି, ଖୁସିର ଚାବିକାଠି ହେଉଛି ନିଜର ସମ୍ପୂର୍ଣ୍ଣ ଯାତ୍ରାକୁ ଏକ ଫିଲ୍ମ ପରି ଦେଖିବା।
ବାଃ! ତେବେ ଏହା କେବଳ ତଥ୍ୟ ଜାଣିବା ନୁହେଁ, ଏହା ଏକ ପ୍ରକାର ମାନସିକ ଟାଇମ୍ ଟ୍ରାଭେଲ୍, ଯାହା ଆମକୁ ବର୍ତ୍ତମାନରେ
ବର୍ତ୍ତମାନର ଶକ୍ତିଶାଳୀ କରେ।
ହଁ, ଏହି ଅନୁଭବ ଯେ ମୁଁ କେବଳ ଏହି ଶରୀର ନୁହେଁ, ମୁଁ ଏକ ଅବିନାଶୀ ଆତ୍ମା ଯିଏ ଏକ ବିଶାଳ ଯାତ୍ରାରେ ଅଛି, ଏହି ଭାବନା ହିଁ ଖୁସି ଆଣେ।
ଏକଦମ ଠିକ୍। ସେଥିପାଇଁ କୁହାଯାଇଛି, ଯେତେ ବିଚାର ସାଗର ମନ୍ଥନ କରିବ, ସେତେ ଖୁସି ବଢ଼ିବ। କାରଣ ଏହି ମନ୍ଥନ ଆମକୁ ଆମର ସାଧାରଣ ସମସ୍ୟାଠାରୁ ବହୁତ ଉପରକୁ ନେଇଯାଏ।
ଠିକ୍ ଅଛି। ତେବେ ଏହି ଯୋଉ ଏତେ ବଡ଼ ଜ୍ଞାନ, ଏହାକୁ ଆମେ ଆମର ଦୈନନ୍ଦିନ ଜୀବନରେ, ମାନେ ଯୋଉଠି ଅଫିସ ଅଛି, ପରିବାର ଅଛି, ଚାପ ଅଛି, ସେଠାରେ କେମିତି ଲାଗୁ କରିବା? କିଛି ବ୍ୟବହାରିକ ଉପାୟ ଅଛି କି?
ନିଶ୍ଚିତ ଭାବରେ ଅଛି। ମୁରଲୀରେ ଏକ ବହୁତ ସୁନ୍ଦର ଉପାୟ ଦିଆଯାଇଛି, ଯାହାକୁ କୁହାଯାଏ ପୋତାମେଲ ରଖିବା।
ପୋତାମେଲ?
ହଁ, ଏହା ଏକ ଆଧ୍ୟାତ୍ମିକ ଜର୍ଣ୍ଣାଲିଂ ପରି, କିନ୍ତୁ କେବଳ ଦିନରେ କ'ଣ ହେଲା ତାହା ଲେଖିବା ପାଇଁ ନୁହେଁ, ବରଂ ଆମର ଦୈବୀ ଗୁଣର ବ୍ୟାଙ୍କ ବାଲାନ୍ସ ବଢ଼ୁଛି ନା କମୁଛି ତାହା ଦେଖିବା ପାଇଁ। ପ୍ରତିଦିନ ରାତିରେ ନିଜକୁ ପଚାରିବାକୁ ହୁଏ, ଆଜି ମୁଁ କାହାକୁ ଦୁଃଖ ଦେଇନାହିଁ ତ? ମୋ ଦ୍ୱାରା କୌଣସି ଆସୁରୀ କର୍ମ ହୋଇନାହିଁ ତ?
ଓହୋ, ଏହା ଏକ ପ୍ରକାର ଆତ୍ମ ଅଡିଟ୍। ମୋତେ ଗୋଟେ ବାସ୍ତବିକ ଉଦାହରଣ ଦେଇ ବୁଝେଇବେ କି?
ହଁ, ଧରନ୍ତୁ ଆଜି ଅଫିସରେ ମୋର କାହା ସହିତ ଯୁକ୍ତି ହୋଇଗଲା। ରାତିରେ ପୋତାମେଲ ଦେଖିଲା ବେଳେ ମୁଁ ନିଜକୁ ପଚାରିବି, ସେଠି ମୁଁ ଶାନ୍ତିର ଶକ୍ତି ବ୍ୟବହାର କଲି ନା କ୍ରୋଧର ବଶବର୍ତ୍ତୀ ହେଲି? ଯଦି ମୋ ଦ୍ୱାରା ଭୁଲ ହୋଇଛି, ତେବେ ମୁଁ ସଚ୍ଚା ହୃଦୟରେ ବାବାଙ୍କୁ କହିବି, ବାବା, ଆଜି ମୋ ଦ୍ୱାରା ଏହି ଭୁଲ ହୋଇଗଲା, କ୍ଷମା କରିବେ।
ଏବଂ ମୁରଲୀ କହୁଛି, ସତ କହିଲେ ଅଧା ପାପ କଟିଯାଏ।
ଏକଦମ। ଏହି ଛୋଟ ପ୍ରଶ୍ନ ଏବଂ ସ୍ୱୀକାରୋକ୍ତି ହିଁ ପରଦିନ ପାଇଁ ମୋତେ ପ୍ରସ୍ତୁତ କରେ। ଏହାର ଲକ୍ଷ୍ୟ ହେଉଛି ଲକ୍ଷ୍ମୀ ନାରାୟଣଙ୍କ ପରି ଦେବତା ହେବା, ତେଣୁ ନିଜର ରେଜିଷ୍ଟରକୁ ସଫା ରଖିବାକୁ ପଡ଼ିବ।
ଏବେ ମୁଁ ବୁଝି
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।